ସୁପ୍ରଭାତମ। ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ପିଲାମାନେ, ସ୍ୱାମୀ ବିବେକାନନ୍ଦର ଉପକ୍ରମଟିକୁ ଆଲୋଚନା କରିଥିଲେ। ଆଜି ଆମେ ବିଷୟକୁ ଯିବା। ବର୍ତ୍ତମାନ ପଢ଼ୁଛି, ତୁମେମାନେ ବହି ଦେଖ ଏବଂ ତାପରେ ଅର୍ଥ ଏବଂ ବ୍ୟାକରଣ ଆଲୋଚନା କରିବା। ମହାମାନବାଃ ଦିବ୍ୟ ପୁରୁଷାଃ ତେ ଅମରଧାମ୍ନଃ ପୃଥିବୀମ୍ ଅବତରନ୍ତି। ମାନବ ଜାତେଃ ଧର୍ମସ୍ୟ ବିଶ୍ୱ ସମୁଦାୟସ୍ୟ ଚ କଲ୍ୟାଣାର୍ଥಂ ସ୍ୱଳ୍ପାବଧି ଜୀବନ କାଳେନ ମହତ କାର୍ଯ୍ୟಂ ସାଧୟନ୍ତି, ପୁନରମରଧାମ ପ୍ରତ୍ୟାଗଚ୍ଛନ୍ତି ଚ। ଜ୍ୟୋତି ପୁରୁଷଃ ସାର୍ଥକ ନାମା ସ୍ବାମୀ ବିବେକାନନ୍ଦଃ ଯୁଗାକାଶେ ଉଜ୍ଜ୍ୱଳ ଜ୍ୟୋତିଷ୍କ ରୂପେଣ ନିତରାಂ ବିଭାତି। ନୈରାଶ୍ୟନ୍ଧକାରଚ୍ଛନ୍ନେ ନଭସି ଜନାଙ୍କୃତେ ଅଦ୍ୟାପି ସ ଉତ୍ସାହୋଦ୍ଦୀପନାଲୋକಂ ବିକିରତି। କାଳଜୟିନୀଭିः ସମୀଚୀନ ବାଣୀଭିः ଲୋକାନ୍ ଉଦ୍ବୋଧୟନ୍ତି। ସଂସାର ସାଗରେ ଜୀବନପୋତಂ ବାହାୟତଃ ଜନାନ୍ କୂଳମାନେତୁಂ ଦିଶଃ ନିର୍ଦ୍ଦିଶତି। ଯୋଗଜନ୍ମନସ୍ତସ୍ୟ ଅମୃତାବାଣୀ ଧରାପୃଷ୍ଠମ୍ ଅଦ୍ୟାବଧି ଚିରସ୍ରୋତାଃ ଗଙ୍ଗେବ ଚିରಂ ପବିତ୍ରୀକରୋତି। ଏହାର ଅର୍ଥ କରିବା। ମହାମାନବାଃ ଦିବ୍ୟ ପୁରୁଷାଃ ତେ ଅମରଧାମ୍ନଃ ପୃଥିବୀମ୍ ଅବତରନ୍ତି। ମହାପୁରୁଷମାନେ ସ୍ୱର୍ଗୀୟ ଆତ୍ମା ଅଟନ୍ତି। ତେ ଅମରଧାମ୍ନଃ ପୃଥିବୀମ୍ ଅବତରନ୍ତି। ସେମାନେ ଅମରପୁରରୁ ଅର୍ଥାତ୍ ସ୍ୱର୍ଗରୁ ପୃଥିବୀକୁ ଅବତରଣ କରିଥାନ୍ତି। ମାନବ ଜାତେଃ ଧର୍ମସ୍ୟ ବିଶ୍ୱ ସମୁଦାୟସ୍ୟ ଚ କଲ୍ୟାଣାର୍ଥಂ ଅଳ୍ପାବଧି ଜୀବନ କାଳେନ ମହତ୍ କାର୍ଯ୍ୟಂ ସାଧୟନ୍ତି। ମଣିଷ ଜାତିର ଧର୍ମର ଓ ସମଗ୍ର ବିଶ୍ୱର ମଙ୍ଗଳ ନିମନ୍ତେ ସୀମିତ ଜୀବନ କାଳରେ ବଡ଼ ବଡ଼ କାର୍ଯ୍ୟ ସାଧନ କରି ପୁଣି ଦେବଲୋକକୁ ଫେରିଯାଆନ୍ତି। ଜ୍ୟୋତି ପୁରୁଷ ସାର୍ଥକ ନାମା ସ୍ବାମୀ ବିବେକାନନ୍ଦଃ ଯୁଗାକାଶେ ଉଜ୍ଜ୍ୱଳ ଜ୍ୟୋତିଷ୍କ ରୂପେଣ ନିତରାଂ ବିଭାତି। ଜ୍ୟୋତିପୁରୁଷ ନାମକୁ ସାର୍ଥକ କରୁଥିବା ସ୍ୱାମୀ ବିବେକାନନ୍ଦ ଯୁଗାକାଶରେ ଉଜ୍ଜ୍ୱଳ ତାରକା ପରି ଅତ୍ୟନ୍ତ ଶୋଭାବର୍ଦ୍ଧନ କରୁଛନ୍ତି। ନୈରାଶ୍ୟାନ୍ଧକାରାଚ୍ଛନ୍ନେ ନଭସି ୟୁନାମ କୃତେ ଅଦ୍ୟାପି ସ ଉତ୍ସାହ ଉଦ୍ଦୀପନାଲୋକಂ ବିକିରତି। ନିରାଶାର ଅନ୍ଧକାର ମଧ୍ୟରେ ଯୁବକମାନଙ୍କ ପାଇଁ ଆଜି ମଧ୍ୟ ସେ ପ୍ରେରଣା ପ୍ରଦାନକାରୀ ଆଲୋକ ଶିଖା ବିଚ୍ଛୁରିତ କରୁଛନ୍ତି। କାଳଜୟିନୀଭିଃ ସମୀଚୀନ ବାଣୀଭିଃ ଲୋକାନ ଉଦ୍ବୋଧୟନ୍ତି। କାଳଜୟୀ ସୁନ୍ଦର ଉଦ୍ବୋଧନୀ ମାଧ୍ୟମରେ ଲୋକମାନଙ୍କୁ ଜାଗ୍ରତ କରୁଛନ୍ତି। ସଂସାର ସାଗରେ ଜୀବନପୋତମ ବାହ୍ୟତଃ ଜନାନ କୂଳମାନେତୁମ ଦିଶ ନିର୍ଦ୍ଦିଶତି। ସଂସାର ରୂପକ ସାଗରରେ ଜୀବନପଥକୁ ନିର୍ବାହ କରୁଥିବା ଲୋକମାନଙ୍କୁ କୂଳକୁ ଆଣିବା ପାଇଁ ଦିଗ ନିର୍ଦ୍ଦେଶ କରୁଛନ୍ତି। ଯୋଗ ଜନ୍ମନସ୍ତସ୍ୟ ଅମୃତାବାଣୀ ଧରାପୃଷ୍ଠମ ଅଦ୍ୟାବଧି ଚିରସ୍ରୋତା ଗଙ୍ଗେବ ଚିରଂ ପବିତ୍ରୀକରୋତି। ସେହି ଯୋଗଜନ୍ମାଙ୍କ ଅମୃତବାଣୀ ଧରାପୃଷ୍ଠକୁ ଆଜି ମଧ୍ୟ ଚିରସ୍ରୋତା ଗଙ୍ଗା ନଦୀ ପରି ବହୁ କାଳରୁ ପବିତ୍ର କରୁଛି। ପିଲାମାନେ, ଏବେ ଆମେ ସନ୍ଧି ବିଚ୍ଛେଦକୁ ଯିବା। ପୁନରମର ଧାମ, ପୁନଃ ଯୁକ୍ତ ଅମର ଧାମ। ପ୍ରତ୍ୟାଗଚ୍ଛନ୍ତି, ପ୍ରତିଯୁକ୍ତ ଆଗଚ୍ଛନ୍ତି। ଯୁଗାକାଶେ, ଯୁଗଯୁକ୍ତ ଆକାଶେ। କୂଳମ ଆନେତୁମ, କୂଳମ ଯୁକ୍ତ ଆନେତୁମ। ଯୋଗ ଜନ୍ମନସ୍ତସ୍ୟ, ଯୋଗ ଜନ୍ମନଃ ଯୁକ୍ତ ତସ୍ୟ। ଅଦ୍ୟାବଧି, ଅଦ୍ୟଯୁକ୍ତ ଅବଧି। ଏହାପରେ ଆମେ ସମାସକୁ ଯିବା। ମହାମାନବାଃ, ମହନ୍ତ ମାନବାଃ, କର୍ମଧାରୟ ସମାସ। ଦିବ୍ୟ ପୁରୁଷାଃ, ଦିବ୍ୟାଃ ପୁରୁଷାଃ, କର୍ମଧାରୟ ସମାସ। ସାର୍ଥକ ନାମା, ସାର୍ଥକ ନାମ ଯସ୍ୟ ସହ, ବହୁବ୍ରୀହି ସମାସ। ଯୁଗାକାଶେ, ଯୁଗସ୍ୟ ଆକାଶଃ ତସ୍ମିନ୍, ଷଷ୍ଠୀ ତତ୍ପୁରୁଷ ସମାସ। ଉଜ୍ଜ୍ୱଳ ଜ୍ୟୋତିଷ୍କ ରୂପେଣ, ଉଜ୍ଜ୍ୱଳಂ ଜ୍ୟୋତିଷ୍କಂ, କର୍ମଧାରୟ ସମାସ। ୟା ପରେ ପ୍ରକୃତି ପ୍ରତ୍ୟୟ କରିବା। ସଂସାର, ସଂଯୁକ୍ତ ସୃଯୁକ୍ତ ଘନ୍। ଆନେତୁମ, ଆଯୁକ୍ତ ନିଯୁକ୍ତ ତୁମୁନ୍। ଏହାପରେ ସକାଣ ବିଭକ୍ତି। ପୃଥିବୀಂ କର୍ମଣି ଦ୍ୱିତୀୟା, ଜୀବନ କାଳେ କାଳାଧିକରଣେ ସପ୍ତମୀ, ସାଗରେ ସ୍ଥାନାଧିକରଣେ ସପ୍ତମୀ, ଯୋଗଜନ୍ମନଃ ସମ୍ବନ୍ଧେ ଷଷ୍ଠୀ, ଧରାପୃଷ୍ଠମ କର୍ମଣି ଦ୍ୱିତୀୟା, ଚିରମ ବ୍ୟାପ୍ତି ଅର୍ଥେ ଦ୍ୱିତୀୟା। ପିଲାମାନେ, ଆଜି ଆମେ ସ୍ୱାମୀ ବିବେକାନନ୍ଦ ବିଷୟଟିର ପ୍ରଥମ ଅନୁଚ୍ଛେଦଟି ଶେଷ କଲେ ଏବଂ ଏହାର ବ୍ୟାକରଣ ମଧ୍ୟ ଆଲୋଚନା କଲେ। ଯେଉଁମାନେ ଭିଡ଼ିଓଟିକୁ ନୂତନ ଭାବେ ଦେଖୁଥିବ, ସେମାନେ ଭିଡ଼ିଓ ସବସ୍କ୍ରାଇବ୍ କରିବ ଏବଂ ବେଲ୍ ଆଇକନ୍ ପ୍ରେସ୍ କଲେ ନୂତନ ଭାବେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ଗୁଡ଼ିକ ତୁମ ପାଖରେ ଯଥାଶୀଘ୍ର ପହଞ୍ଚାଇ ପାରିବ। ଆଜି ଏତିକି, ବହୁତ ବହୁତ ଧନ୍ୟବାଦ।